बंध गया पट्टा देखो बन गया कुत्ता, बांध सका पट्टा देखो बन गया कुत्ता।
ନିଜର ପ୍ରେମର ପରିଚୟ ଦେବା ପାଇଁ କିଏ କ'ଣ ନିଜ ସ୍ତ୍ରୀର କୁକୁର ପାଲଟି ଯାଇ ରାସ୍ତାଘାଟରେ କୁକୁରଙ୍କ ଭଳି ବ୍ୟବହାର କରେ, ତଳେ ବସି ଖାଦ୍ୟ ଖାଏ? ଧର୍ମ ଅନୁସାରେ ତ ସ୍ୱାମୀଙ୍କୁ ଦେବତୁଲ୍ୟ ଭାବେ ପୂଜା କରାଯାଏ, କିନ୍ତୁ ଦେବତୁଲ୍ୟ ସ୍ୱାମୀଙ୍କର ଏହିଭଳି ଅବସ୍ଥା ନିଶ୍ଚିତ ଭାବେ ନିନ୍ଦନୀୟ। ଏମିତି ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି ବ୍ରାଜିଲରୁ। ସେଠାରେ ଜଣେ ମହିଳା ନିଜ ସ୍ୱାମୀଙ୍କ ବେକରେ କୁକୁର ବେଲ୍ଟ ବାନ୍ଧି କୁକୁର ପରି ସର୍ବସାଧାରଣ ସ୍ଥାନରେ ବୁଲାଇଛନ୍ତି। ଭିଡିଓରେ ଦେଖାଯାଉଥିବା ଏହି ଦମ୍ପତିଙ୍କ ନାମ ହେଉଛି ଲୁଆନା କାଜକି ଓ ଆର୍ଥର ଓଉସି। ପ୍ରକୃତରେ ଏମାନଙ୍କର ଏହିଭଳି କାର୍ଯ୍ୟ ପଛରେ ଏକ ବଡ଼ ରହସ୍ୟ ଲୁଚି ରହିଥିଲା। ସ୍ୱାମୀଙ୍କୁ କୁକୁର କରିବାର ପଛରେ ଦୁଇ ଜଣଙ୍କର ଥିଲା ଏକ ବଡ଼ ଲକ୍ଷ୍ୟ। ରୋମାଞ୍ଚ ଭରା ଫଟୋସୁଟ୍ ଓ ପ୍ରେମର ଗଭୀରତା ମାପିବା ପାଇଁ ଉଭୟ ଏହା କରିଛନ୍ତି। ଲୁଆନା ତାଙ୍କ ସ୍ୱାମୀଙ୍କ ବେକରେ ବେଲ୍ଟ ବାନ୍ଧି କୁକୁର ପରି ମାସ୍କ ପିନ୍ଧାଇ ରେଳ ଷ୍ଟେସନରେ ପହଞ୍ଚିଥିଲେ। ପରେ ସେମାନେ ବଜାର, ବେକରୀ ସପ୍ ସମେତ ଅନେକ ସ୍ଥାନରେ ଏହିଭଳି ଭାବେ ସମାନ କାର୍ଯ୍ୟ କରିଥିଲେ। ଏହାପରେ ଦୁଇ ଜଣ ଏକ ରେଷ୍ଟୁରାଣ୍ଟ ଯାଇଥିଲେ, ଯେଉଁଠାରେ ମହିଳା ଏକ ଚେୟାରରେ ବସିଥିବା ବେଳେ ସ୍ୱାମୀଙ୍କୁ ତଳେ ବସାଇ କୁକୁର ପରି ଖାଇବାକୁ ଦେଇଥିଲେ ଏବଂ ତା ସହିତ ସ୍ୱାମୀ ମଧ୍ୟ କୁକୁର ପରି ଖାଦ୍ୟ ଖାଉଥିଲେ। ଏହାକୁ ଦେଖି ସେଠାରେ ଉପସ୍ଥିତ ଲୋକ ଆଶ୍ଚର୍ଯ୍ୟ ହେବା ସହିତ ଦୁଇ ଜଣଙ୍କୁ ଭର୍ତ୍ସନା ମଧ୍ୟ କରୁଥିଲେ। କିନ୍ତୁ ସେମାନେ ଏଥିରେ ଅଟକି ନଥିଲେ। ଉଭୟ ବିଶ୍ୱାସ କରୁଥିଲେ ଯେ ଏହିପରି ଭାବେ ସର୍ବସାଧାରଣ ସ୍ଥାନକୁ ଯିବା ଏକ ଦୁଃସାହସିକ କାର୍ଯ୍ୟ ଏବଂ ଲୋକମାନେ କ'ଣ ଭାବୁଛନ୍ତି ତାହା ପ୍ରତି ସେମାନେ ଧ୍ୟାନ ଦିଅନ୍ତି ନାହିଁ। ସେମାନେ କିଛି ବେଆଇନ କାର୍ଯ୍ୟ କରିନାହାନ୍ତି ଏବଂ ଏହା ସହିତ ସର୍ବସାଧାରଣରେ ଯାହା କରିଛନ୍ତି ତାହା ଦ୍ୱାରା କାହାର କିଛି ଅସୁବିଧା ହୋଇନାହିଁ ଓ ସେମାନଙ୍କର ଏହି କାର୍ଯ୍ୟକଳାପ ତାଙ୍କ ପ୍ରେମ କେତେ ଗଭୀର ତାହା ଦର୍ଶାଇବାକୁ ଚାହୁଁଥିଲେ କି ସେମାନେ ପରସ୍ପର ପାଇଁ କିଛି ବି କରିପାରିବେ। ଏହି ଦୃଶ୍ୟ ଅନ୍ୟମାନଙ୍କୁ ଭଲ ଲାଗିନଥିଲେ ମଧ୍ୟ ସେ ନିଜର ପ୍ରେମ ପାଇଁ ଏମିତି କରିଥିବା ଦୁହେଁ ପ୍ରକାଶ କରିଛନ୍ତି। Bureau report, Nilachal news.
बंध गया पट्टा देखो बन गया कुत्ता, बांध सका।